ଖନ୍ତାପଡ଼ା ଥାନା ନଇଛଣପୁର ଗ୍ରାମର ରମେଶ ମଳିକଙ୍କ ବାଡ଼କୁ ଲାଗି ପଡ଼ୋଶୀ ମାଧିଆ ସନ୍ଧି ବିଗ୍ରହଙ୍କର ଏକ କଦଳୀ ଗଛ ଥିବାରୁ ଗଛଟିକୁ କାଟିବା ପାଇଁ ରମେଶ ବାରମ୍ବାର କହିଥିଲେ। କହିବା ସତ୍ତ୍ୱେ ମଧ୍ୟ ମାଧିଆ ଗଛଟି ନ କାଟିବାରୁ ରମେଶ ଉକ୍ତ କଦଳୀ ଗଛକୁ କାଟି ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଧିଆ କିଛି ଅସାମାଜିକ ବ୍ୟକ୍ତିଙ୍କ ସହଯୋଗରେ ଧାରୁଆ ଅସ୍ତ୍ରରେ ଗତକାଲି ରାତିରେ ରମେଶଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଏଥିରେ ରମେଶଙ୍କ ସମେତ ତାଙ୍କ ସ୍ତ୍ରୀ ସରସ୍ୱତୀ ମଳିକ, ପୁଅ ଖଗେନ୍ଦ୍ର ମଳିକ, ସାନ ପୁଅ ପରଶୁରାମ ମଳିକ ଓ ଝିଅ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଖନ୍ତାପଡ଼ା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ସମସ୍ତଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
କ'ଣ ହେଇଛି?
ଝଗଡ଼ା ବୁଝେଇବା ନାଗି ମୋ ଜୋଇଁ ଆସିଥିଲେ, ସେ ବୁଝିଲେନି। ସେ ଆଗେ ମୋ ଝିଅ ଉପରକୁ ତା ଝିଅ ହାତ ଉଠେଇଲା।
ତାପରେ?
ତାପରେ ଉଠେଇଲା ପରେ ତାଙ୍କ ତରଫରୁ ବେଟି ମାଟି ପଥର ଛାଟା ଆରମ୍ଭ ହେଲା। ମୋ ଜୋଇଁ ସେଇଠୁ ଘୋଷାରି ଆଣିକି ଧରି ଆଣିକି ତା ପୁଅକୁ ପିଟିଥିଲେ ନା କ'ଣ, ସେ ଛୋଟ ଅନ୍ଧାରିଆ, ମୁଁ ଆଉ ଦେଖିନାହିଁ। ତାପରେ ଘରକୁ ଆସିଲା ପରେ ଆମେ ପଳେଇ ଆସିଲୁ ସେତିକି ସାରି ଦେଇକିରି, ଆଉ ତାକି ବାନ୍ଧି ଦେଇ ଆସିଥିଲୁ।
ତମ ସ୍ୱାମୀ କାହାନ୍ତି?
ମୋ ସ୍ୱାମୀ।